ଜଗନ୍ନାଥ। ମହାପ୍ରଭୁଙ୍କର ସେବା, ସେବକ ଏବଂ ସେବାୟନକୁ ନେଇ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାପ୍ରଭୁଙ୍କ ଛତିଶା ନିଯୋଗର ଏହି ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଥର ପରି ଆମ ମହାପ୍ରଭୁଙ୍କର ସେବା ସମ୍ପର୍କରେ କେମିତି ଆମ ସାନ୍ତେ ବିଭିନ୍ନ ବେଶରେ ବିଭୂଷିତ ହୁଅନ୍ତି, କେମିତି କାଳିଆ ସାନ୍ତଙ୍କର ସ୍ନାନ ହେଇଥାଏ, ଚନ୍ଦନ ଲାଗି ହେଇଥାଏ, ସେ ସମ୍ପର୍କରେ ନୂତନ ତଥ୍ୟ ଏବଂ ତତ୍ତ୍ୱକୁ ପ୍ରଦାନ କରିବା ନିମନ୍ତେ ଆମ ସହିତ ରହିଛନ୍ତି ଦୀର୍ଘ ଅର୍ଦ୍ଧ ଶତାବ୍ଦୀ ଧରି ମହାପ୍ରଭୁଙ୍କର ସିଂହାରୀ ସେବା ସମ୍ପାଦନା କରୁଥିବା ପୁଷ୍ପାଳକ ମନୋରଞ୍ଜନ ସିଂହାରୀ ମହାଭାଗ ଏବଂ ଆମ ସହିତ ରହିଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତିର ବିଶିଷ୍ଟ ଉଦ୍ଗାତା, ଶ୍ରୀକ୍ଷେତ୍ରର ମୂର୍ଦ୍ଧନ୍ୟ ବିଦ୍ୱାନ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ଆପଣ ଉଭୟଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଶ୍ରୀ ସିଂହାରୀ ମହୋଦୟ, ବିଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ମହାପ୍ରଭୁ ହେଉଛନ୍ତି ଜୀବନ୍ତ ଦେବତା। ଯେମିତି ଏକ ସାଧାରଣ ମଣିଷ ସଜୀବ, ଯାହାର ଜୀବନ ରହିଛି, ଯିଏ ଜୀବନ ନିର୍ବାହ କରୁଛି, ଯେମିତି ନିତ୍ୟ ସକାଳୁ ଉଠି ସ୍ନାନ ଶୌଚ ସମାପନ କରି ଲୁଗା ବସ୍ତ୍ର ଧାରଣ କରି ନିଜର କର୍ମପଥରେ ଆଗେଇ ଯାଇଥାଏ, ସେମିତି ସାକ୍ଷାତ କାଳିଆ ସାନ୍ତେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମାଖ୍ୟଂ ସୁମହତ୍ କ୍ଷେତ୍ରଂ ପରମ ପାବନଂ ୟତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁଷ ଲୀଳୟା। ସାକ୍ଷାତ ଶ୍ରୀପତି ଲକ୍ଷ୍ମୀପତି ଇଏ ଦାରୁ ତନୁକୁ ଧାରଣ କରି, ଦାରବୀ ରୂପକୁ ଧାରଣ କରି ମନୁଷ୍ୟ ଲୀଳା ସମ୍ପାଦନ କରୁଛନ୍ତି ଏବଂ ନିତ୍ୟ ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ବିଧି ସମାହିତ ହେଉଛି। ପ୍ରକୃତରେ ଜଗନ୍ନାଥ ଜୀବନ୍ତ ଦେବତା ଏବଂ ଆପଣ ତାଙ୍କର ସେବା କରୁଛନ୍ତି। ପୁଷ୍ପାଳକ ସେବା ସହିତ ମହାପ୍ରଭୁଙ୍କର ଏ ଜୀବନ୍ତପଣର ସମ୍ବନ୍ଧ କ'ଣ ରହିଛି?
ମୁଁ କଥା କହିଥିଲି ଆପଣଙ୍କୁ, ମହାପ୍ରଭୁ ପ୍ରକୃତ ଭାବରେ କିଭଳି ଜୀବିତ। ଯେମିତି ମୁଁ କହିଲି, ବିଭିନ୍ନ ଜାଗାରେ ଆମର ସରସ୍ୱତୀ ପୂଜା, ଗଣେଶ ପୂଜା, ବିଭିନ୍ନ ଦେବାଦେବୀ ପୂଜା, ମାଟି ମୂର୍ତ୍ତି ପ୍ରତିଷ୍ଠା କରୁ କିମ୍ବା ଘର ଭିତରେ କୌଣସି ଦେବତା ଦେବୀକି ପ୍ରତିଷ୍ଠା କରୁ ଏବଂ କୌଣସି ବଡ଼ ବଡ଼ ସ୍ଥାନରେ ବଡ଼ ବଡ଼ ମନ୍ଦିର କରି ପ୍ରାଣ ମନ୍ଦିରରେ ପ୍ରତିଷ୍ଠା କରୁ, ଠାକୁର ପ୍ରତିଷ୍ଠା କରୁ, ସେ ସେଇଦିନ ପ୍ରାଣ ପ୍ରତିଷ୍ଠା କରାଯାଇ ସ୍ଥାପିତ କରାଯାଏ। କିନ୍ତୁ ଜଗନ୍ନାଥ ମହାପ୍ରଭୁ ପ୍ରତିଦିନ ପ୍ରାଣ ପ୍ରତିଷ୍ଠାରେ ଉପଭୋଗ କରନ୍ତି, ଜୀବିତ ଅବସ୍ଥାରେ ଉପଭୋଗ କରନ୍ତି। କ'ଣ ପାଇଁ ଅବକାଶ ବେଳେ ପ୍ରାଣ ପ୍ରତିଷ୍ଠା କରାଯାଏ? ଅବକାଶ ପୂଜା ଶେଷ ହେଲା ପରେ ମହାପ୍ରଭୁଙ୍କର ଭେଷ ଫୁଲରେ ଫୁଲରେ ଭେଷ ଆମେ କରିବୁ, ତଡ଼ପୁତ୍ର ନାଇଁ କରି ଫୁଲରେ ଭେଷ କରିବୁ। ସେ ଗୋଟିଏ ଭେଷରେ ଯୋଡ଼ିଏ ଭୋଗ ଖାଆନ୍ତି। ପ୍ରଥମ ଅବକାଶ ପରେ ବଲ୍ଲଭ ଭୋଗ ଖାଆନ୍ତି ମହାପ୍ରଭୁ। ଯେମିତି ଆମେ ସ୍ନାନ କରିସାରିଲା ପରେ ଜଳଖିଆ କରୁ, ସେମିତି ମହାପ୍ରଭୁ ସାତ୍ୱିକ ଖାଦ୍ୟ ଭାବରେ ତାକୁ କୁହାଯାଏ ଯେ ବଲ୍ଲଭ। ବଲ୍ଲଭ ମାନେ କ'ଣ? ଫଳହାରୀ। ମହାପ୍ରଭୁ ହେଲେ ଫଳହାରୀ। ଆଉ ଯୁଗେ ଯୁଗରେ ସବୁ ରହିଛି ଫଳହାରୀ। ସେମିତି ବିଭିନ୍ନ ପ୍ରକାର ଫଳ ସାଙ୍ଗରେ ଦୁଗ୍ଧ, ମାନେ ଗୋରୁର ଘିଅରେ ମହାପ୍ରଭୁଙ୍କର ଖଇ ମୁଡ଼କି, ଯେଉଁଟାକୁ ଅନ୍ନ ସ୍ଥାନ ବୋଲି କୁହାଯାଏ, ପୁରୀ ଶ୍ରୀକ୍ଷେତ୍ର ଅନ୍ନକ୍ଷେତ୍ର ବୋଲି କୁହାଯାଏ, ତାର ପ୍ରମାଣିତ ଖଇ ମୁଡ଼କିରେ, ଖଇରେ ମିଠା ପଡ଼ିକିରି ମହାପ୍ରଭୁଙ୍କର ଖଇ ମୁଡ଼କି ବଲ୍ଲଭ ତିଆରି ଯାଏ, କୋରା ତିଆରି, ନଡ଼ିଆରେ କୋରା ତିଆରି କରାଯାଏ, ଖୁଆ ମଣ୍ଡା ତିଆରି କରାଯାଏ। ସେଟା ହେଲା ପ୍ରଥମ ମହାପ୍ରଭୁଙ୍କର ଜଳଖିଆ। ମହାପ୍ରଭୁ ଜଳଖିଆ ଖାଇସାରିଲା ପରେ ସେଇ ପହରଣରେ, ସେଇ ଡ୍ରେସ୍ରେ ମହାପ୍ରଭୁ ସକାଳ ଧୂପ ଭୋଗ କରି ଦିଆଯାଏ। ପୂଜା ପଣ୍ଡାମାନେ ଆସିବେ, 56 ଭୋଗ ପ୍ରକାର, 56 ପ୍ରକାର ଯେଉଁ ଭୋଗ କୁହାଯାଏ, କିଛିଟା ଭୋଗ 6 ପ୍ରକାର, 10 ପ୍ରକାର, 15 ପ୍ରକାର ଭୋଗ ସକାଳ ଧୂପରେ। 56 ପ୍ରକାର ଭୋଗଟା ଭିନ୍ନ ଭିନ୍ନ, ତିନିଟା ଧୂପ ଜଗନ୍ନାଥ, ସକାଳ ଧୂପ, ଦୀପ ଧୂପ, ସନ୍ଧ୍ୟା ଧୂପ, ତିନିଟା ହେଲା। ଏଇଟା 16 ପୁରୁଷ ପୂଜାର ପୂଜା, 16 ଉପଚାର ପୂଜା ତାକୁ କୁହାଯାଏ, ଯେଉଁଟାକୁ ମହାପ୍ରସାଦ ବୋଲି କୁହାଯାଏ। ଯେଉଁ ଭୋଗକୁ ମହାପ୍ରସାଦ ବୋଲି ଆମେ ଗ୍ରହଣ କରି ଆସିଛୁ, ଯେଉଁଠାରେ ଜଗନ୍ନାଥ ମହାପ୍ରଭୁ ବସିଛନ୍ତି, ଲକ୍ଷେ ଶାଳଗ୍ରାମ ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି, ସମସ୍ତେ ଆମେ ଯାଉଛୁ, ଜଗନ୍ନାଥଙ୍କୁ ଦର୍ଶନ କରୁଛୁ। ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ଦର୍ଶନ କାହାରି ଭୋଗ ହୋଇପାରୁନି। ତାର କାରଣ କଳିଯୁଗରେ ସମ୍ପୂର୍ଣ୍ଣ ରୂପରେ ଦର୍ଶନ କଲେ ଏ ଶରୀର ମୁକ୍ତି ହେଇଯିବ। ତେଣୁ ମହାପ୍ରଭୁ ଏତେ ଲୋଭ ଦେଇଛନ୍ତି ଭକ୍ତମାନଙ୍କୁ ଯେ ସମସ୍ତେ ଭକ୍ତମାନେ, ଯେତେ ସାଧୁ ସନ୍ଥ ହଉ, କୋଟିପତି ହଉ, ଭକ୍ତ ହଉ, ପଣ୍ଡିତ ହଉ, ସମସ୍ତେ ଯାଉଛନ୍ତି, ଯେକୌଣସି ମନ୍ଦିରକୁ ଯାଉଛନ୍ତି, ସେ ଶ୍ରୀମୁଖକୁ ଅନଉଛନ୍ତି। ସମସ୍ତ ଠାକୁର ମୁଖକୁ ସମସ୍ତେ ଅନେଇକିରି ସାଙ୍ଗେ ସାଙ୍ଗେ କ'ଣ କରନ୍ତି ଆମ ମନରେ ଆସୁଛି ଆଜି ତଲକ। ମୁଁ ବି ହେଲେ ବି ସେଇଆ, ତମେ ହେଲେ ସେଇଆ, ସମସ୍ତେ ସେଇଆ। କ'ଣ କରୁଛୁ ନା ସାଙ୍ଗେ ସାଙ୍ଗେ ଆମେ ଗୁହାରି କରୁଛୁ, ହେ ପ୍ରଭୁ ମୋର ଏଇଟା କରିଦେ, ସେଇଟା କରିଦେ, ସେଇଟା କରିଦେ, ସେଇଟା କରିଦେ। ଆମର ଚକ୍ଷୁ ଦେଖୁଛି, ତାର ହାତ ନାହିଁ। ଆମର ଚକ୍ଷୁ ଦେଖୁଛି, ତାର ପାଦ ନାହିଁ, ସେ ଦବ କେମିତି? ଜ୍ଞାନ ଥାଇ ଅଜ୍ଞାନ ଆମେ ହେଇକିରି ଲୋଭରେ, ମାନେ ଈଶ୍ୱର ଭକ୍ତି ମାନେ ପୂର୍ଣ୍ଣ ବିଶ୍ୱାସ ତାକୁ କରୁଛୁ ବୋଲି ତାକୁ ଭିକ୍ଷା କରୁଛୁ। ସେଇଟା ସେଇ ବିଶ୍ୱାସ କୁହାଯାଏ। ସମସ୍ତେ ଯାଉଛନ୍ତି, ଭିକ୍ଷା କରୁଛନ୍ତି, ଦର୍ଶନ ଉଦ୍ଦେଶ୍ୟରେ କୌଣସି ଭକ୍ତ ଯାଇପାରୁନାହିଁ। ଯାଉଛି ନିଶ୍ଚିନ୍ତ ଭାବରେ ସତ୍ୟଯୁଗ କଳିଯୁଗ ଭିତରେ ଯିଏ ସତ୍ୟ ପୁରୁଷ ଅଛି, ସତ୍ୟ ଭକ୍ତ ବି ଅଛି, ସେ ଯାଉଛି। ଜଗନ୍ନାଥ ମନ୍ଦିର ରତ୍ନବେଦୀ ଉପରେ ମହାପ୍ରଭୁ ସପ୍ତମୂର୍ତ୍ତି ବସିଛନ୍ତି। ସେ ସପ୍ତମୂର୍ତ୍ତି ଯିଏ ଦର୍ଶନ କରିପାରେ, ତାର ଜୀବନରେ ଜଗନ୍ନାଥ ଦର୍ଶନ ସମ୍ପୂର୍ଣ୍ଣ ହୁଏ। ତାର ଅର୍ଥାତ୍ ନା ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ପଚାରିଲେ ଆପଣମାନେ ସମସ୍ତେ କହିବେ, ଜଗନ୍ନାଥ ମନ୍ଦିର ରତ୍ନବେଦୀରେ କାହାକୁ ଦେଖି ଆସିଲୁ? ନା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେଖି ଆସିଲୁ। ଆରେ ମଝିରେ କିଏ ବସିଛି? ନା ସୁଭଦ୍ରା। ସମସ୍ତଙ୍କର ଉଚ୍ଚାରଣ ହେଉଛି ସୁଭଦ୍ରା ମାଙ୍କ ନାଁ। କେବେ ନୁହଁ, ସେ କେବେ ସୁଭଦ୍ରା ବସିନାହାନ୍ତି। ଯିଏ କର୍ତ୍ତା, ବିଶ୍ୱର କର୍ତ୍ତା ସ୍ୱୟଂ ଜଗନ୍ନାଥ ସିଏ ମଝିରେ ବସିଛନ୍ତି। ତାର କେମିତି ଆପଣଙ୍କୁ ଉଦାହରଣ ସ୍ୱରୂପ ଦିଆଯିବ ଏବଂ ଆପଣ ପ୍ରତ୍ୟକ୍ଷରେ କେଉଁ ଯାଇକି ଦେଖିପାରିବେ। ପ୍ରତ୍ୟେକ ଗୁରୁବାର ଦିନ ଆପଣ ଅବକାଶ ସ୍ନାନ ସମୟ ସମୟରେ ଯାଆନ୍ତୁ, ପ୍ରକୃତ ଭାବରେ ଆପଣ ଜଗନ୍ନାଥଙ୍କ ଚରଣାରବିନ୍ଦୁ ଦର୍ଶନ କରନ୍ତୁ। ଆମ ବାପ ଗୋସାଇଁ କହିଛନ୍ତି, ମହାପ୍ରଭୁଙ୍କ ମୁଖ ଉପରେ କିଛି ନଥାଏ, ଚରଣାରବିନ୍ଦ ଶରଣାଗତ ହୁଅ। ପଣ୍ଡିତ ମହାଶୟ ଏବଂ ଡକ୍ଟର ମହାଶୟ କହୁଛନ୍ତି ସମସ୍ତ କଥା। ଏଇ ହେଲା ଭାବ ଭକ୍ତି। ଭାବଟା ଆସେ ଗୋଟେ ଚରଣାବିନ୍ଦୁରୁ ଆସେ, ମୁଖ ପାଖରୁ ଚରଣ ଆସେନି ଭକ୍ତି। ସେ ଚରଣାରବିନ୍ଦୁକୁ ଯଦି ଦର୍ଶନ କର, ଶରଣାଗତ ଆମେ ହେବା। ମହାପ୍ରଭୁ ଯେକୌଣସି ମନ୍ଦିରକୁ ଯାଉ, ଜଗନ୍ନାଥ ମନ୍ଦିର ବୋଲି ଯେକୌଣସି ମନ୍ଦିରକୁ ଯାଇ ଚରଣାରବିନ୍ଦ ଆଶ୍ରମ ଚରଣକୁ ଦେଖିବା, ଦେଖିପାରିବା ସମ୍ପୂର୍ଣ୍ଣ ରୂପ ମହାପ୍ରଭୁଙ୍କର। ତାର କାରଣ କ'ଣ ନା ଜଗନ୍ନାଥଙ୍କ ମନ୍ଦିର ରତ୍ନସେନ ବେଦୀ ଉପରେ ସପ୍ତମୂର୍ତ୍ତି ବସିଛନ୍ତି, ବଳଭଦ୍ର, ସୁଭଦ୍ରା, ଭୂଦେବୀ, ଏପଟେ ବସିଛନ୍ତି ଶ୍ରୀଦେବୀ, ଦୁର୍ଗା ମାଧବ, ସୁଦର୍ଶନ, ଏପଟେ ତିନି, ଏପଟେ ତିନି, ସ୍ୱୟଂ ପରମ ବ୍ରହ୍ମ ଜଗନ୍ନାଥ ବସିଛନ୍ତି ମଝିରେ। ଏଇ ଯେଉଁ କଥା, ଏଇ ଯେଉଁ ବାର୍ତ୍ତା ଆପଣଙ୍କୁ କହିଲି, ଆପଣମାନେ ନିଜେ ଯାଇ ଉପଭୋଗ କରନ୍ତୁ। ଜଗନ୍ନାଥଙ୍କ ଦର୍ଶନ ସମ୍ପୂର୍ଣ୍ଣ ଭାବରେ କରିବା ପାଇଁ ଯଦି ଇଚ୍ଛା ଥାଏ, ଆପଣ ଅବକାଶ ପୂଜା ବେଳେ ସେତେବେଳେ ମନ୍ଦିର ଭିତରକୁ ଯାଇପାରୁଥିଲେ, ଲକ୍ଷ୍ୟ ଶାଳଗ୍ରାମ ସମସ୍ତେ ଯାଇପାରୁଥିଲେ, ଦେଖିପାରୁଥିଲେ। ବର୍ତ୍ତମାନ ତ ଲକ୍ଷ୍ୟ ଶାଳଗ୍ରାମ ନାହିଁ। ସେ କାଠ ପାଖରେ ଦେଖିଲେ ଦର୍ଶନ କରି ବୃହସ୍ପତିବାର ଦିନ ଗଲେ କ'ଣ, ଗୁରୁବାର ଦିନ ଗଲେ କ'ଣ ହୁଏ ନା ମହାଲକ୍ଷ୍ମୀ ସଜାଇକି କୋଳକୁ ଆଣନ୍ତି। ଆଉ ସିଙ୍ଗାରୀମାନେ ଆମେ କୋଳକୁ ନେଇ ଆସୁ ଅବକାଶ ପୂଜା ବସିଲା ବେଳେ, ସେତେବେଳେ ସମ୍ପୂର୍ଣ୍ଣ ଦର୍ଶନ ମହାପ୍ରଭୁଙ୍କୁ ମିଳିଯାଏ। ଏପଟେ ବଳଭଦ୍ର, ସୁଭଦ୍ରା, ଭୂଦେବୀ, ଶ୍ରୀଦେବୀ ମଝିରେ ବସିଛନ୍ତି, ଦୁର୍ଗା ମାଧବ, ସୁଦର୍ଶନ ସ୍ପଷ୍ଟ ଭାବରେ ଦେଖାଯାଆନ୍ତି। ଏଇ ମୂର୍ତ୍ତି ସପ୍ତମୂର୍ତ୍ତି ଦର୍ଶନ କରାଯାଏ। ଏଇ ମହାପ୍ରଭୁଙ୍କୁ ତିନୋଟି ଧୂପ ଭୋଗ କରାଯାଏ। ଏ ତିନୋଟି ଭୋଗରେ ପୂଜା ପଣ୍ଡାମାନେ ମହାପ୍ରଭୁଙ୍କୁ ଜୀବନାଶ ଦେଇ ଷୋଡ଼ଶ ପୂଜାରେ ମହାପ୍ରଭୁଙ୍କୁ ପୂଜା ପାଠ କରନ୍ତି। ଚାରିଥର ମହାପ୍ରଭୁଙ୍କୁ ଜୀବନାଶ ଦିଆଯାଏ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ। ଏ ତିନି ଧୂପ ଏବଂ ଅବକାଶରେ ମହାପ୍ରଭୁଙ୍କୁ ଜୀବିତ। ଯଦି ଗୋଟେ ମୂର୍ତ୍ତିକି ଚାରିଥର କ'ଣ ଜୀବନାଶ ଦିଆଯାଏ କି? ପ୍ରତ୍ୟେକ ଜାଗାରେ ଆପଣ ଯାହା ଦେଖିଛନ୍ତି, ଯେକୌଣସି ମୂର୍ତ୍ତି ହଉ ଥରେ ଜୀବନାଶ ଦିଆଯାଏ, କିନ୍ତୁ ଜଗନ୍ନାଥ ମନ୍ଦିର ଭିତରେ ମହାପ୍ରଭୁଙ୍କୁ ଚାରିଥର ଜୀବନାଶ ଦିଆଯାଏ। ଭୋଜନ ତିନିଥର ବେଳେ ଜୀବନାଶ ଦିଆଯାଉଛି ଏବଂ ସ୍ନାନ ବେଳେ ବି ଥରେ ଜୀବନାଶ ଦିଆଯାଉଛି। ଏଥିସହ ସେ ଜୀବିତ ଦେବତା ବୋଲି ପ୍ରମାଣିତ କରାଯାଏ। ମହାପ୍ରଭୁଙ୍କୁ ତିନିଥର ଜୀବନାଶ ଦିଆଯାଉଛି। ଗୋଟିଏ ମୂର୍ତ୍ତିକି ତିନିଥର ଚାରିଥର ଜୀବନାଶ ଦିଆଯାଉଥିବାରୁ ଆମେ ତାଙ୍କୁ କହୁଛୁ ଜୀବିତ ଦେବତା।
ନିଶ୍ଚିତ ଭାବରେ ମହାପ୍ରଭୁ ହେଉଛନ୍ତି ଜୀବନ୍ତ ଦେବତା। କିସ ବାହୁ ନିବି ଚରଣ, ତିନି ପୁର ଲୋକ ଯାର ଶରଣ, ମୋତେ ଶରଣ ଦେବ ନାରାୟଣ। ପଣ୍ଡିତ ତ୍ରିପାଠୀ ଶର୍ମା ମହୋଦୟ ମହାପ୍ରଭୁଙ୍କ ଚରଣାର ବିନ୍ଦୁକୁ ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କରୁଥିଲେ। ଶ୍ରୀ ସିଂହାରୀ, ମହାପ୍ରଭୁଙ୍କର ପୁଷ୍ପାଳକ ସେବା ପ୍ରତ୍ୟେକ ଦିନ ଧୂପ ସମୟରେ ମହାପ୍ରଭୁଙ୍କୁ ବେଶ କରନ୍ତି ଧୂପ ପୂର୍ବରୁ, ସେ ବେଶମାନ କିପରି ଏବଂ କେଉଁ ପ୍ରକାର ବିଧିରେ ସେ ମହାପ୍ରଭୁଙ୍କୁ ଶୃଙ୍ଗାର କରିଥାନ୍ତି?
ହଁ, ଜୟ ଜଗନ୍ନାଥ। ମୁଁ ଆପଣ ଯାହା ପଚାରିଲେ ଏ ତ ନିଶ୍ଚିତ କଥା। ଆମେ ହେଲେ ଟିକେ ପୂର୍ବରୁ ଯାହା ଆଲୋଚନା କରୁଥିଲେ ସିଙ୍ଗାରୀ ମହାଶୟ, ମୁଁ ତାରି ଉପରେ ହେଉଛନ୍ତି ମାନେ ଅତୀବ ଭାବ ବିହ୍ୱଳ ସହିତ ସେ କହୁଥିଲେ। ଏବଂ ଇଏ ହେଉଛନ୍ତି ବାସ୍ତବରେ ଗୋଟେ ଉହ୍ୟ ତତ୍ତ୍ୱର କଥା, ଇଏ ଏତେ ସାଧାରଣ କଥା ନୁହଁ। ଯାହାକୁ ଆଚାର୍ଯ୍ୟପାଦ ଶଙ୍କରାଚାର୍ଯ୍ୟ କହିଛନ୍ତି, ରସାନନ୍ଦୋ ରାଧା ସରସବପୁରା ଲିଙ୍ଗନ ମୁଖୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଯୋଉଠୁ 24 ଘଣ୍ଟା ରସ ବାହାରୁଛି, ସେ ରସକୁ ଯିଏ ଟିକିଏ ପାଇଛି ସିଏ କିଛି ତାର ଆଉ ମଧ୍ୟ ମନେ ପଡ଼େନି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଯେଉଁ ତାର ଆଉ ଗୋଟିଏ ଶ୍ଲୋକ ରହିଛି, ପରମ ବ୍ରହ୍ମା ପୀଡ଼ିଓ କୁବଳୟ ଦଳ ଫୁଲ୍ଲ ନୟନମ ନିବାସୀ ନୀଳାଦ୍ରୌ ନିହିତ ଚରଣମ ଅନନ୍ତ ଶିରସି ରସାନନ୍ଦୋ ରାଧା ସରସବ ପୁରା ଲିଙ୍ଗନ ସୁଖୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପାଦଟା ହେଉଛନ୍ତି ସୁଭଦ୍ରାଙ୍କ ପାଖରେ ରହିଯାଇଛି, ଏଇଥିପାଇଁ ତାଙ୍କ ନାଁ ହେଉଛି ଯୋଗମାୟା। ତେଣୁ ଭୂମ ଉପରୁ କାମ୍ପିଲ୍ୟ ସଂସ୍ଥାପ୍ୟ ହେବ ବୋଲି କୁହାଯାଇଛି ପୂଜାର ବିଧାନ ଅନୁସାରେ। କାରଣ ଭଗବତୀ ସୁଭଦ୍ରାଙ୍କୁ ଦେଖିବେ, ସେ ହେଉଛନ୍ତି ଗୋଟିଏ ବିସର୍ଗାତ୍ମକ ଶକ୍ତି, ମାନେ ବିସର୍ଗଟା ଯେମିତି ଭଗବତୀ ସୁଭଦ୍ରା ହେଉଛନ୍ତି ସେମିତି। ବିସର୍ଗ ମାତ୍ରାଟାକୁ ଦେଖିବେ ଯାହା ସେ ସେଇଆ। ତେଣୁ ସେ ବିସର୍ଗ ମାତ୍ରାଟା ହେଉଛନ୍ତି ସଂଯୋଗକାରିଣୀ ଶକ୍ତି। ତେଣୁ ଯାହା ହଉ ଆମେ ସେ ଉପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନାକୁ ଯିବା। ଆପଣ ଯାହା ମୋତେ କହିଲେ ପୁଷ୍ପାଳକ ସେବାରେ ଏ ଯେଉଁ ବସ୍ତ୍ର, କାରଣ ବସ୍ତ୍ର ମଧ୍ୟ ଗୋଟିଏ ଶୃଙ୍ଗାର।
ପୁଷ୍ପାଳକମାନେ କେଉଁ ପ୍ରକାର ବିଧିରେ ମହାପ୍ରଭୁଙ୍କ ସେବା?
ଏ ବସ୍ତ୍ର ଶୃଙ୍ଗାର କ'ଣ ନା ପ୍ରତ୍ୟେକ ବାର ଅନୁସାରେ ମହାପ୍ରଭୁଙ୍କର ପୁଣି ବସ୍ତ୍ର ବ୍ୟବହାର କରିବେ, ପିନ୍ଧିବେ। କୋଉ ବସ୍ତ୍ର ହେଉଛନ୍ତି 18 ହାତେ, କିଏ 22 ହାତେ, ଏଭଳି ଏତେ ହେଉଛନ୍ତି ମହାପ୍ରଭୁ ସେଇଭଳିଆ ନା ସିଏ ଶତକୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ, ତାଙ୍କର ପୁଣି ବସ୍ତ୍ର, ସେ ବସ୍ତ୍ର ପୁଣି ମୂର୍ତ୍ତି। କାରଣ ଆମେ ମହାପ୍ରଭୁଙ୍କର ପ୍ରତ୍ୟେକ ଦେଖିବେ ହେଉଛନ୍ତି ବସ୍ତ୍ରକୁ କୁହାଯାଏ ଯେମିତି ତଡ଼ପ ଉତ୍ତରୀ, ତଡ଼ପ ଉତ୍ତରୀ ହେଉଛନ୍ତି ତଡ଼ପ ଦୁଇ ମୂର୍ତ୍ତି, ଉତ୍ତରୀ ଦୁଇ ମୂର୍ତ୍ତି, ଏସବୁ ମଧ୍ୟ ରହିଛି। କାରଣ ପ୍ରତ୍ୟେକ ବସ୍ତ୍ରକୁ ବି ମୂର୍ତ୍ତି କୁହାଯାଏ। ଏବଂ ନିତ୍ୟ ଯେଉଁ ହେଉଛନ୍ତି ମହାପ୍ରଭୁ ବସ୍ତ୍ର ପିନ୍ଧନ୍ତି, ରବିବାରରେ ମହାପ୍ରଭୁଙ୍କର ରକ୍ତବର୍ଣ୍ଣର ବସ୍ତ୍ର ସିଏ ଲଗେଇବେ, ଲାଲ ବର୍ଣ୍ଣର। ଏବଂ ସୋମବାରରେ ମହାପ୍ରଭୁଙ୍କର ଧଳା ଛିଟ ମିଶା ବସ୍ତ୍ରକୁ ହେଉଛନ୍ତି ସିଙ୍ଗାରୀମାନେ ସେ ଯେଉଁ ବସ୍ତ୍ରଟି ପିନ୍ଧେଇ ଦିଆଯାଏ, ଆହା, ବାସ୍ତବ ଜ୍ଞାନରେ ମହାପ୍ରଭୁଙ୍କର ବସ୍ତ୍ର ଖୋଲା ହେଉଥିବ, ପୁଣି ମହାପ୍ରଭୁ ବସ୍ତ୍ରଟିଏ ପିନ୍ଧୁଥିବେ। ତାକୁ ତ ଯେଉଁ ସିଙ୍ଗାରୀମାନେ କରୁଛନ୍ତି ସିଏ ତ ଯାହା ଅନୁଭବ କରୁଥିବେ, ତାକୁ ଯିଏ ଦର୍ଶନ କରେ, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। କାହିଁକିନା ସେ ବସ୍ତ୍ର ବାହାରିଲା ବେଳକୁ ସକଳ ତୀର୍ଥମାନେ ବୋଧହୁଏ ପହଞ୍ଚି ଯାଇଛନ୍ତି କି।
ମହାପ୍ରଭୁଙ୍କର ପୁଷ୍ପାଳକ ସେବକମାନେ କାଳିଆ ସାନ୍ତଙ୍କୁ ବିଭିନ୍ନ ବେଶରେ ବିଭୂଷିତ କରନ୍ତି। ମଙ୍ଗଳ ଆଳତି ଠାରୁ ଶୁଭାରମ୍ଭ କରି ପହୁଡ଼ ଆଳତି ପର୍ଯ୍ୟନ୍ତ ନିତ୍ୟ ଶ୍ରୀଅଙ୍ଗ ଲାଗି ହେଉଥିବା ସେବକ ହେଉଛନ୍ତି ମହାପ୍ରଭୁଙ୍କର ପୁଷ୍ପାଳକ ସେବକ ଶ୍ରୀ ସିଂହାରୀ ମହୋଦୟ। ମହାପ୍ରଭୁ, ଆପଣ ଟିକିଏ ପୂର୍ବରୁ ଯାହା ମହାପ୍ରଭୁଙ୍କର ସ୍ନାନ ବିଷୟରେ ବର୍ଣ୍ଣନା କରୁଥିଲେ, ଜଗନ୍ନାଥ ଆମ ଭଳିଆ ଗାମୁଛା ପିନ୍ଧିକିରି ଗାଧାନ୍ତି, ଯେମିତି ଆଜିକାଲି ସବୁ ଟାୱେଲ୍ ପିନ୍ଧି, ଗାମୁଛା ପିନ୍ଧି, ତଉଲିଆ ପିନ୍ଧି ଗାଧେଇ ଯିବାର ବ୍ୟବସ୍ଥା ରହିଛି, ସେମିତି କାଳିଆ ସାନ୍ତେ ମଧ୍ୟ କେଉଁ ପରାର୍ଦ୍ଧ ବର୍ଷ ହେଲାଣି ଖଣ୍ଡେ ଗାମୁଛା ପିନ୍ଧି ଆଉ ଖଣ୍ଡେ ଗାମୁଛାକୁ ବାଁ କାନ୍ଧରେ ପହରଣ କରି ସ୍ନାନ ନିମନ୍ତେ ଅବଧାନ ହୁଅନ୍ତି। ସେ ଗାମୁଛା କ'ଣ ନୂଆ? ପ୍ରତିବର୍ଷ କ'ଣ ମହାପ୍ରଭୁ, ପ୍ରତିଦିନ କ'ଣ ମହାପ୍ରଭୁ ନୂଆ ନୂଆ ଗାମୁଛା ପିନ୍ଧନ୍ତି?
ମହାପ୍ରଭୁଙ୍କର ଯେଉଁ 120 ସେବକ ରହିଛନ୍ତି, ତା ଭିତରେ ମହାପ୍ରଭୁଙ୍କର ବି ଆମେ କହୁଛୁ ୱାସିଂ ମେସିନ୍ କରୁଛୁ ସେବା, ଆଜି ଲଣ୍ଡ୍ରି କରୁଛୁ, ଲଣ୍ଡ୍ରି ସେବା।
ଲଣ୍ଡ୍ରି ସେବା।
ସେମିତି ଜଗନ୍ନାଥ ମହାପ୍ରଭୁଙ୍କ ସେବକ ଅଛନ୍ତି, ପ୍ରତିଦିନ ଅଛନ୍ତି।
ଅଛନ୍ତି?
ଏବଂ ସେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପ୍ରତି ବସ୍ତ୍ର ଗୋଟେ ଥର ପିନ୍ଧିଲା ପରେ ତାକୁ ଇଠା ଫଳ, ଯେଉଁଥିରେ ସାବୁନ ତିଆରି ହୁଏ ତାକୁ ଇଠା ଫଳ, ହଁ, ଫେଣଯୁକ୍ତ ଫଳ।
ଫେଣଯୁକ୍ତ ଫଳ।
ସେ ଫଳ ଦେହରେ ମହାପ୍ରଭୁଙ୍କର ବସ୍ତ୍ର ଧୁଆଯାଏ। ସେ ଇଠା ଫଳରେ ଧୁଆଯାଇ ସେ ପ୍ରତିଦିନ ଶୁଖି ପ୍ରତିଦିନ ଦିଅନ୍ତି। ସେଥିପାଇଁ ସେ ସେବକଙ୍କୁ ମହାପ୍ରଭୁଙ୍କ ମନ୍ଦିର ତରଫରୁ ଖେଇ ଖଞ୍ଜା ଯାଇଛି, ପାଉଣା ଖଞ୍ଜା ଯାଇଛି। ମହାପ୍ରଭୁଙ୍କ ପ୍ରତିଦିନ ଦୈନନ୍ଦିନ ଧୁଆ ବସ୍ତ୍ର ପିନ୍ଧନ୍ତି। ସକାଳ ଧୂପ ପରେ ମହାପ୍ରଭୁ ଯେଉଁ ଭେଷ ହୁଅନ୍ତି, ସେ ଭେଷ ଦେହରେ ଫୁଲର ଯେଉଁ ଭେଷ କରାଯାଏ, ସେ ଭେଷଟି ପ୍ରତିଦିନ ଦୈନନ୍ଦିନ ଭେଷ କରାଯାଏ। ସେ ଭେଷର ନାମ କିଛି ନୁହଁ, ଅଳଙ୍କାରର ନାମ ଥାଏ। ଫୁଲର ଅଳଙ୍କାର ନାମ ଅଧର ଯେଉଁଟା ତାର ନାଁ ଥାଏ ଅଧର ଥାଏ। ଏବଂ ତାପରେ ଯେଉଁ ଶ୍ରୀପୟର ବୋଲି ଗୋଟେ ମାଳ ରହେ, ଯେ ପାଦ ପାଖରୁ ପୁରା ଲମ୍ବିକି ଥାଏ, ଦୁଇ ପାଦ ହାତରେ ପଡ଼ିଥାଏ, ତାକୁ ଶ୍ରୀପୟର କୁହାଯାଏ। ଏବଂ ଅଧର ମାନେ ବେକ ଧରି ଯେଉଁଟା ଲାଗିଥାଏ ଆମର କୁହାଯାଏ ଚାପସରୀ, ଚାପସରୀ ବୋଲି କୁହନ୍ତି ଆମର, ତାକୁ ଚାପସରୀ ବୋଲି ସେ ଅଧର ମାଳ ତାକୁ କୁହାଯାଏ। ଏବଂ ଅଳଙ୍କାର ଦ୍ୱିତୀୟ ମାଳ, ତୃତୀୟ ମାଳ ଯେଉଁ ସବୁ ରହେ ତାର ନାମ ସବୁ ଅଳଙ୍କାର ବୋଲି ଦିଆଯାଏ। ଏବଂ ସେ ମହାପ୍ରଭୁ ଶୟନ ସମୟରେ ଯେଉଁ ଭେଷ କରାଯାଏ, ସେ ଶୟନ ସମୟରେ ବିଭିନ୍ନ ପ୍ରକାର ଫୁଲ ହାରର ନାମ ରହିଛି। ତଡ଼କି ରହିଛି, କୁଣ୍ଡଳ ରହିଛି, ଚନ୍ଦ୍ର ରହିଛି, ସୂର୍ଯ୍ୟ ରହିଛି, ତାପରେ ଆପଣଙ୍କର ଶ୍ରୀପୟର ରହିଛି, କରପଲପ ରହିଛି, ହୃଦୟ ପଲବ ଯେଉଁଟା କରପଲପ ରହିଛି, ହାତରେ ଯେଉଁଟା ଲାଗେ ସେଇଟା କରପଲପ, ହୃଦୟରେ ଯେଉଁଟା ପଦକଟା ଲାଗେ ତାକୁ ହୃଦୟ ପର୍ବ କୁହାଯାଏ, ହୃଦୟ ପଦକ କୁହାଯାଏ।
ହୃଦୟ ପଦକ।
ଏବଂ ଚାପସରୀ ଭଳି ଗୋଟେ ଫୁଲ ଦିଆଯାଏ, ଅଣ୍ଟା ମାଳ ବୋଲି କୁହାଯାଏ। ଏବଂ ଅଁଳା ଅଳଙ୍କାର ବୋଲି କୁହାଯାଏ। ମହାପ୍ରଭୁ ଯଦି ସ୍ତ୍ରୀ ଲୋକମାନେ ଅଁଳା ପିନ୍ଧନ୍ତି, ଅଳଙ୍କାର କୁହାଯାଏ, ଅଳଙ୍କାର ବି ମହାପ୍ରଭୁଙ୍କୁ ଦିଆଯାଏ, ଅଳଙ୍କାର ପିନ୍ଧାଯାଏ।
ଅଳକା।
ଏ ଦୈନନ୍ଦିନ ସେବକ ହେଲା, ସେବା ହେଲା, ଭେଷ ହେଲା ବଡ଼ ସିଙ୍ଗାର ବେଶ।
ମୋର ଏକ ଶଙ୍କା ରହିଛି, ମହାପ୍ରଭୁଙ୍କୁ ଯେଉଁ ମାଳ ଦିଆଯାଏ ତା କ'ଣ ବନ୍ଧା ହୁଏ ନା ଖୋଲା ମାଳ?
ନା ନା, ମାଳ ତ ଖୋଲା, ମାଳ ତ କେତେବେଳେ ବନ୍ଧା ହୁଏ ନାହିଁ।
କାହିଁ? ଆମେ ସମଗ୍ର ଭାରତବର୍ଷରେ ଯେତେ ମନ୍ଦିର ଯାଉ, ଯେତେ ଠାକୁରଙ୍କୁ ବିଭିନ୍ନ ମାଳ ପିନ୍ଧେଇଥାଉ, ସବୁ ବନ୍ଧା ମାଳ, କିନ୍ତୁ ଏଙ୍କୁ ବାନ୍ଧିକି ମାଳ ଦେବାର ବ୍ୟବସ୍ଥା ନାହିଁ। କି ଲାଗି ସେ ସିଂହାରୀ ମହୋଦୟ?
ମହାପ୍ରଭୁ ଏତେ ବଡ଼ ମୂର୍ତ୍ତି, ଏତେ କାୟ ବଡ଼ ଚେହେରା, ସେ ଚେହେରାରେ ଗଣ୍ଠି ପକେଇଲେ ଫୁଲମାଳ ପାଇବନି। ଏବଂ ଗଣ୍ଠି ପଡ଼ିଥିବା ମାଳକୁ ମହାପ୍ରଭୁଙ୍କୁ କେତେବେଳେ ଦେବା ଆମେ ଦେଖିନୁ। କିନ୍ତୁ ଅନ୍ୟାନ୍ୟ ମନ୍ଦିରମାନଙ୍କୁ ଗଲେ ତାଙ୍କର ଛୋଟ ଛୋଟ ମୂର୍ତ୍ତି ସବୁ ଥାଆନ୍ତି, ପଥରର ମୂର୍ତ୍ତି। ତେଣୁ ସବୁ ମୂର୍ତ୍ତିମାନଙ୍କୁ ସେ ଗଣ୍ଠି ପକେଇ ମାଳଟାକୁ ବେକରେ ଦିଆଗଲେ ସେ ରହେ। କିନ୍ତୁ ମହାପ୍ରଭୁଙ୍କର ବେକରେ ପକେଇବା ମାଳଟା ହେଲା, ତା ନାମ ହେଲା ଅଧର। ସିଏ ବି ଗଣ୍ଠି ପଡ଼େନି, ସେ ଅଧର ଏଇପଟୁ ଦୁଇ ଭୁଜ ପଟକୁ ଓହଳିଥାଏ। ଏବଂ ଶ୍ରୀପୟର, ଶ୍ରୀଗୁଣା, ଅଳଙ୍କାର ଏ ସମସ୍ତ ସବୁ ଆପଣଙ୍କର ଓହଳି ଥିବ। ଏଟାକୁ ତାଙ୍କୁ ଓହଳମ ବି କୁହାଯାଏ। ସେ ଓହଳମକୁ କିଏ କିଏ ବ୍ୟବହାର କରନ୍ତି, କେଉଁ ଫୁଲ କିଏ ନିଅନ୍ତି, ସେ କେଉଁ ଫୁଲ କାହାକୁ ଦିଆଯାଏ ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେଉଁ ସବୁ ଫୁଲ ପିନ୍ଧନ୍ତି ସେ କାହାକୁ ମନୁଷ୍ୟମାନେ ବ୍ୟବହାର କରିବା ତ ଉଚିତ ନୁହଁ, ସେ ସମସ୍ତ ଦେବାଦେବୀଙ୍କୁ ଦିଆଯାଏ। ଜଗନ୍ନାଥଙ୍କ ଯେତେକ ଅଳଙ୍କାର ପିନ୍ଧିଥିବେ, ଫୁଲର ହାର ପିନ୍ଧିଥିବେ, ଏ ସମସ୍ତ ମହାଲକ୍ଷ୍ମୀ ପାଖକୁ ଯାଏ। ବଳରାମ ଯେତେକ ପିନ୍ଧିଥିବେ ସେତକ ସମସ୍ତ ଯାଏ ବିମଳାଙ୍କ ପାଖକୁ ଯାଏ। ମା ଭୁବନେଶ୍ୱରୀ ଯେ ସୁଭଦ୍ରା ମା ଯେଉଁଟା ପିନ୍ଧିଥିବେ ସେ ଭୁବନେଶ୍ୱରୀ ପାଖକୁ ଏବଂ ସର୍ବମଙ୍ଗଳା ପାଖକୁ ଏବଂ ଗରୁଡ଼ ପାଖକୁ ଯାଏ। ଏଇଭଳି ସମସ୍ତ ଭେଷର ଫୁଲ ଅଳଙ୍କାର ନଷ୍ଟ ହୁଏନି, ତାଙ୍କଠାରୁ ନେଇ ଅନ୍ୟ ଠାକୁରମାନେ ବି ପିନ୍ଧନ୍ତି, ପରିଧାନ କରନ୍ତି। ସେ ପ୍ରମାଦ ଅଛି। ଆମେମାନେ ଯେତେବେଳେ ଯୁଆଡ଼େ ଯାଉ, ତୀର୍ଥ କରିବାକୁ ଯାଉ, ଜଗନ୍ନାଥଙ୍କ ଫୁଲ ପ୍ରସାଦ ଏବଂ ମହାପ୍ରସାଦ, ଚାଉଳ ପ୍ରସାଦ, ଶୁଖିଲା ପ୍ରସାଦ ସିଏ ତ ଅଲଗା ମହାପ୍ରସାଦ, କିନ୍ତୁ ଫୁଲକୁ ସଦାବେଳେ ଆମେ ସାଙ୍ଗରେ ନେଇଥାଉ, ଗଙ୍ଗାରେ ଦେବୁ, ଯେକୌଣସି ଦେବାଦେବୀ, ସମସ୍ତ ଦେବାଦେବୀ ଓଡ଼ିଶାରେ ସେ ମହାପ୍ରସାଦ ଫୁଲ ନେଇ ମାଆଙ୍କୁ ଦିଆଯାଏ, ସମର୍ପଣ କରାଯାଏ। ସେମାନେ ମାଆମାନେ ଭାରି ଆନନ୍ଦ ହୁଅନ୍ତି। ସେଥିପାଇଁ ଚଣ୍ଡୀପାଠ କରିବା ସମୟରେ ମହାପ୍ରସାଦ ଫୁଲ ଦିଆଯାଏନି, କାହିଁକି ନା ତାର ବହୁତ ଘଟଣା ଅଛି କହିବାକୁ ଗଲେ। ଚଣ୍ଡୀପାଠରେ ଯଦି ମହାପ୍ରସାଦ ଫୁଲ ଦେଇଦେବେ ମା ଶାନ୍ତନା ହେଇଯାଆନ୍ତି। ସେଥିରେ ସେ ସମ୍ପଟ ଚଣ୍ଡୀ ହେଉ, ଯେ ଗୁଣାଚଣ୍ଡୀ ହେଉ, ଯେକୌଣସି ଚଣ୍ଡୀପାଠ ବେଳେ ମହାପ୍ରସାଦ କେବେ ଦିଆଯାଏନି। ମହାପ୍ରସାଦ ଦିଆଯାଏ ଶେଷ ସମୟ ପରେ, ମହାପ୍ରଭୁଙ୍କୁ ଯେତେବେଳେ ମାଆଙ୍କୁ ସ୍ନାନ ଫ୍ନାନ କରି ଦିଆଯାଏ, ତାପରେ ଭୋଗରାଗ ସରିସାରିଲା ପରେ ମହାପ୍ରସାଦ ଫୁଲ ଯାଏ। କାହିଁକିନା ମହାପ୍ରସାଦ ଫୁଲ ଦେଲେ ଅନ୍ୟାନ୍ୟ ଭୋଗ ବସିପାରିବ ନାହିଁ। ତେଣୁ ମହାପ୍ରସାଦ ଫୁଲ କିନ୍ତୁ ସଦାବେଳେ ମହାପ୍ରଭୁଙ୍କୁ ଦିଆ, ମାଆମାନଙ୍କୁ ଦିଆଯାଏ। ଏଇ ଯେଉଁ ଭେଷ ଯେଉଁ କରାଯାଏ, ଏଇ ଯେଉଁ ଭେଷର କାହାଣୀ ପାଇଁ ଆପଣମାନେ ଏତେ ସୁନ୍ଦର ଭାବରେ ବ୍ୟାଖ୍ୟା କରୁଛନ୍ତି, ଏତେ ସୁନ୍ଦର କୋଶ୍ଚିନ୍ କରୁଛନ୍ତି। ଏ କୋଶ୍ଚିନ୍ର, ଏ ପ୍ରଶ୍ନର ଉତ୍ତର ଆପଣମାନେ ଭଲ ଅଭିଜ୍ଞ କରିଛନ୍ତି ଏବଂ ଆମେମାନେ ଯେତେ ଅଭିଜ୍ଞ ନ କରିଥିଲେ ସୁଦ୍ଧା ବି, ଆମେ ମହାପ୍ରଭୁଙ୍କ ସାଙ୍ଗରେ ମିଶିଥିଲେ ସୁଦ୍ଧା ବି, ଆପଣ ନ ମିଶିକି ଏତେ ତଥ୍ୟ ସଂଗ୍ରହ କରିପାରିଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଆପଣ।
ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଡ଼ ବିଚିତ୍ର ଦିଅଁ ଆଜ୍ଞା, ଗ୍ରହରୂପୀ ଜନାର୍ଦ୍ଦନ। କେଉଁ ଦିନ କେଉଁ ପ୍ରକାର ବସ୍ତ୍ର ପିନ୍ଧିବେ, କେଉଁ ରଙ୍ଗର ବସ୍ତ୍ର ପିନ୍ଧିବେ, ବସ୍ତ୍ରରେ କ'ଣ କ'ଣ ଜିନିଷ ଲାଗିଥିବ, ତାର ମଧ୍ୟ ସ୍ୱତନ୍ତ୍ର ମର୍ଯ୍ୟାଦା ଶ୍ରୀମନ୍ଦିର ନିରୂପିତ ହେଇଛି। ପଣ୍ଡିତ ତ୍ରିପାଠୀ ଶର୍ମା ମହୋଦୟ, ଆପଣ ଯାହା ଟିକିଏ ପୂର୍ବରୁ ବ୍ୟାଖ୍ୟା କରୁଥିଲେ, ମହାପ୍ରଭୁ ପ୍ରତିଦିନ ଗୋଟିଏ ପ୍ରକାର ବସ୍ତ୍ର ପିନ୍ଧନ୍ତିନି, ତା କ'ଣ, ସେ ଭିନ୍ନତା କିପରି ଦେଖିବାକୁ ମିଳେ ମହାପ୍ରଭୁଙ୍କର ବସ୍ତ୍ର ଆଭରଣରେ?
କାଳିଆ ସାଆନ୍ତଙ୍କର ପ୍ରତ୍ୟେକ ବାର ଅନୁସାରେ ପୁଣି ସେ ବସ୍ତ୍ର ପିନ୍ଧିବେ, କାରଣ ହେଉଛନ୍ତି ତାଙ୍କ ପାଖରେ ଗ୍ରହ ନକ୍ଷତ୍ର ସମସ୍ତ ଦେବତାମାନେ ସେବା କରୁଛନ୍ତି। କାରଣ ଆମକୁ କଳିଯୁଗରେ ଦେଖାଯାଉନି, ଆମେ ପାପୀ ମଣିଷ, ଆମକୁ ଦେଖାଯାଉନି। ବାସ୍ତବ ଜ୍ଞାନରେ ସେ ସବୁ ଦେବତାମାନେ ପ୍ରକାରାନ୍ତରେ ଆସି ସେବା କରୁଛନ୍ତି। ତେଣୁ ସେଥିପାଇଁ ସିଏ ହେଉଛନ୍ତି ସେବ୍ୟ, କେବଳ ସିଏ ହିଁ ସେବ୍ୟ, ଆଉ ବାକି ସମସ୍ତେ ହେଉଛନ୍ତି ସେବକ। ଆଉ ସେବାଟା ହେଉଛନ୍ତି ଗୋଟେ ସବୁଠାରୁ ଶୀର୍ଷସ୍ଥାନ। ଜଗନ୍ନାଥ ମହାପ୍ରଭୁଙ୍କୁ ଯାହା ଆମେ ଆଲୋଚନା କରୁଥିଲେ ପୂର୍ବରୁ ଯେ ପ୍ରଭୁଙ୍କର ବାର ଅନୁସାରେ ବେଶ ହେବ। ରବିବାରରେ ଯେଭଳି ଭାବରେ ହେଉଛନ୍ତି ରକ୍ତବର୍ଣ୍ଣର ବସ୍ତ୍ର ମହାପ୍ରଭୁ ପରିଧାନ କରନ୍ତି, ଅରୁଣ ବର୍ଣ୍ଣର, ଏବଂ ଯାହାକି ହେଉଛନ୍ତି ସୋମବାରରେ, ଯେହେତୁ ସୋମବାରର ଅଧିପତି ଦେବତା ହେଲେ ଚନ୍ଦ୍ରନାରାୟଣ, ଭଗବାନ ଚନ୍ଦ୍ରଙ୍କର ବର୍ଣ୍ଣ ହେଉଛି ଶ୍ୱେତବର୍ଣ୍ଣ, ଶ୍ୱେତବର୍ଣ୍ଣ ସହିତ ହେଉଛନ୍ତି ଚନ୍ଦ୍ରଙ୍କର କଳଙ୍କ ଟିକେ ଅଛି, ତେଣୁ ଧଳା ସାଙ୍ଗରେ ଟିକେ ଚିଟା ରହିବ।
ଅରୁଣ ବର୍ଣ୍ଣର, ସୂର୍ଯ୍ୟଙ୍କ ବର୍ଣ୍ଣର, ଧଳାରେ କଳା,
ମହାପ୍ରଭୁ କିଛି ଛାଡ଼ି ନାହାନ୍ତି। ଯେତେବେଳେ ସିଙ୍ଗାରୀ ମାସେ ସବୁ ପିନ୍ଧଉଥାନ୍ତି, ତିନି ବାଡ଼ରେ ତିନି ଜଣ ସିଙ୍ଗାରୀ ସ୍ୱତନ୍ତ୍ର ସୁଧପୁତ ଭାବରେ ମହାପ୍ରଭୁଙ୍କର ବସ୍ତ୍ର, ସେ ବସ୍ତ୍ର ହେଉଛନ୍ତି ପିନ୍ଧେଇ ଦେଲା ପରେ ଯେମିତି ମହାପ୍ରଭୁଙ୍କୁ ପିନ୍ଧେଇ ଦିଆଯାଏ, ସେ ପୂର୍ବରୁ ଖୋଲା ହେଲା ବେଳରେ ସୁନ୍ଦର, ସେ ବସ୍ତ୍ରକୁ ପିନ୍ଧେଇ ଦେଲେ ସେ ଆହୁରି ସୁନ୍ଦର। ଏଇଥିରୁ ଆମେ ଅନୁଭବ କରୁ ଯେ ମହାପ୍ରଭୁ ହେଉଛନ୍ତି ସଦାସର୍ବଦା ସୁନ୍ଦର। ମଙ୍ଗଳବାର, ଯେତେବେଳେ ମଙ୍ଗଳବାର ମହାପ୍ରଭୁଙ୍କର ହୁଏ ସେ ବାର ପଟିଆ ପିନ୍ଧିବେ, କାରଣ ବାର ପଟିଆ ଶାଢ଼ୀ ସ୍ୱତନ୍ତ୍ର।
ପଞ୍ଚବର୍ଣ୍ଣୀ 12 ପଟିଆ,
ପୁଣି ଯିଏକି ପୁରୁଷୋତ୍ତମ ପ୍ରଭୁ ତ୍ରିଭୁବନ ଦେବା, ତ୍ରିଭୁବନର ଦେବତା ଦେଖିଲା ବେଳକୁ ଶାଢ଼ୀ ପିନ୍ଧୁଛନ୍ତି, ନା ସେ ପୁରୁଷ ନା ସ୍ତ୍ରୀ, ତେଣୁ ବିରାଟ ବିରାଟ ଶାଢ଼ୀ ପୁଣି ଯାହାକୁ କୁହାଯାଇଛି ସ୍ୱତନ୍ତ୍ର ଭାବରେ ବାର ଲାଗି ଖଣ୍ଡୁଆ, କାରଣ ବାର ଲାଗି ମହାପ୍ରଭୁଙ୍କର। ତେଣୁ ଯାହା ହେଉଛନ୍ତି ମଙ୍ଗଳବାରରେ ବାର ଅନୁସାରେ ବାରପଟିଆ, ବୁଧବାରର ବୁଧ ଯେହେତୁ ହେଉଛନ୍ତି ତାଙ୍କର ବିଷ୍ଣୁ ନାରାୟଣ ସହିତାୟ ବୁଧ ମହାଗ୍ରହାୟ ନମୋ ନମଃ। ବିଷ୍ଣୁ ଏବଂ ନାରାୟଣ ହେଉଛନ୍ତି ତାଙ୍କର ଅଧି ଏବଂ ପ୍ରତିଧି ଦେବତା, ତାଙ୍କୁ ହେଉଛନ୍ତି ସନ୍ତୋଷ ସହିତ ସଂସାରର ମଙ୍ଗଳ ଉଦ୍ଦେଶ୍ୟରେ ମହାପ୍ରଭୁ ନୀଳବର୍ଣ୍ଣର ମଧ୍ୟ ହେଉଛନ୍ତି ବସ୍ତ୍ର ପରିଧାନ ସେଥିପାଇଁ କରିଥାନ୍ତି, ସବୁଜ ବର୍ଣ୍ଣର।
ସବୁଜ ରଙ୍ଗର ବସ୍ତ୍ର ପରିଧାନ।
ଏବଂ ଗୁରୁବାରରେ, ଯାହା ଗୁରୁବାରର କଥା ଆମେ ଆଲୋଚନା କରୁଥିଲେ, ମହାପ୍ରଭୁଙ୍କୁ ଗୁରୁବାରରେ ହେଉଛନ୍ତି ସିଙ୍ଗାରୀ ମାସ କହିଲେ ଯେ ମହାପ୍ରଭୁଙ୍କୁ ଦର୍ଶନ କଲେ ଗୋଟେ ସ୍ୱତନ୍ତ୍ର ଭାବ ଆସେ ବାସ୍ତବରେ, କାହିଁକି ନା ଗୁରୁର ଗୁରଚନା ଭାସମ, ଗୁରୁବାରରେ ଗୁରୁ ହେଉଛି, ଗୁରୁ ଶବ୍ଦ ଉପରେ ଆଉ ଶବ୍ଦ ନାହିଁ।
ସେଥିପାଇଁ ଯାହାକି ହଳଦିଆ ବର୍ଣ୍ଣ, ଯେଉଁ ବର୍ଣ୍ଣ ହେଉଛନ୍ତି ପୀତାମ୍ବର, ପିନ୍ଧିଥିବ ଯେବେ ପୀତାମ୍ବର ତୁମ୍ଭେ ଭୂମିରେ ଲୋଟିବ ନାହିଁ। ସେ ପୀତାମ୍ବର ପାଟ, ଯେଉଁ ପାଟକୁ ଚାହିଁଦେଲେ ଭଗବାନ କୃପା କରି ପକାନ୍ତି। ତେଣୁ ସେଇ କୃପାର ହେଉଛନ୍ତି ଯିଏ ସମୁଦ୍ର ଜଗନ୍ନାଥ ମହାପ୍ରଭୁ, ତାଙ୍କୁ ବସନ୍ତ ବର୍ଣ୍ଣର, ଯାହାକି ହଳଦିଆ ବର୍ଣ୍ଣର, ଗୁରୁବାରରେ ହେଉଛନ୍ତି ସ୍ୱତନ୍ତ୍ର ସେ ବସ୍ତ୍ର ପରିଧାନ କରନ୍ତି। ଏବଂ ଶୁକ୍ରବାର ଶୁକ୍ର ହେଉଛନ୍ତି ଯେହେତୁ ଦୈତ୍ୟମାନଙ୍କର ଗୁରୁ, ତାଙ୍କର ବର୍ଣ୍ଣ ହେଉଛନ୍ତି ଶ୍ୱେତ ବର୍ଣ୍ଣ। କାରଣ ଶ୍ୱେତ ବର୍ଣ୍ଣ ସକାଶେ ମହାପ୍ରଭୁଙ୍କର ଧଳା ବର୍ଣ୍ଣର ମଧ୍ୟ ହେଉଛନ୍ତି ସେ ପାଟ ପରିଧାନ କରିଥାନ୍ତି। ଏବଂ ଶନି ସର୍ବାଙ୍ଗ ବିସ୍ତର, ଶନି ହେଉଛନ୍ତି ସର୍ବାଙ୍ଗ, ସର୍ବାଙ୍ଗଟି ହେଲା ମହାପ୍ରଭୁଙ୍କର କଳା, ଶନି ହେରେ କଳା, ସେଇ କଳା ବର୍ଣ୍ଣର ହେଉଛନ୍ତି ସ୍ୱତନ୍ତ୍ର ବର୍ଣ୍ଣ ଥାଇ ମହାପ୍ରଭୁଙ୍କର ସ୍ୱତନ୍ତ୍ର ପାଟ ସିଙ୍ଗାରୀମାନେ ମହାପ୍ରଭୁଙ୍କର ହେଉଛନ୍ତି ବେଶ କରେଇଥାନ୍ତି।
ନବଗ୍ରହ ପ୍ରଦୀପ ନକ୍ଷତ୍ର ଚନ୍ଦ୍ରାତପ, ମହାପ୍ରଭୁ ନିଜର ଗର୍ଭଗୃହ ମଧ୍ୟରେ 27 ନକ୍ଷତ୍ରକୁ ନକ୍ଷତ୍ର ଚାନ୍ଦୁଆରେ ଧାରଣ କରିଛନ୍ତି। ଆଉ 9ଟା ଗ୍ରହ ଯେଉଁଠି ଦୀପ ଭାବରେ ସେବା ପ୍ରଦାନ କରୁଛନ୍ତି, ତାଙ୍କୁ ସେବା ସୁଖ ପ୍ରଦାନ କରିବା ନିମନ୍ତେ ମହାପ୍ରଭୁ ସପ୍ତବାରରେ ଭିନ୍ନ ଭିନ୍ନ ଗ୍ରହମାନଙ୍କର ବସ୍ତ୍ରାଭରଣକୁ ଶ୍ରୀଅଙ୍ଗରେ ସ୍ୱୀକାର କରୁଛନ୍ତି, ଯାହାକୁ ଅତି ସୁନ୍ଦର ଭାବରେ ପଣ୍ଡିତ ତ୍ରିପାଠୀ ମହୋଦୟ ବର୍ଣ୍ଣନା କରୁଥିଲେ। ଶ୍ରୀ ସିଂହାରୀ ମହୋଦୟ, ଆପଣ ଯେଉଁ ବସ୍ତ୍ରଟି ନିଜ ଗଳାରେ ଧାରଣ କରିଛନ୍ତି ତାହା କେଉଁ ବସ୍ତ୍ର ଏବଂ ମହାପ୍ରଭୁ ତାକୁ କେତେବେଳେ ଧାରଣ କରନ୍ତି?
ଅନ୍ତର୍ବସ୍ତ୍ର ପିନ୍ଧାଯିବା ପରେ ଯେମିତି ଆମେ କହୁ ଗେଞ୍ଜିଟେ ପିନ୍ଧୁ, ସେଇ ହେଲା ଏଇ ବସ୍ତ୍ର, ଏ ହେଲା ଅନ୍ତର୍ବସ୍ତ୍ର। ଏଇ ଅନ୍ତର୍ବସ୍ତ୍ରର ମହତ୍ଵ ଅନେକ ଗୂଢ଼ ତଥ୍ୟ ପଣ୍ଡିତ ମହାଶୟ, ଡାକ୍ତର ମହାଶୟ ବୁଝେଇବେ। ଭକ୍ତକୁ ଭଲ ପାଇଥିବା ହେତୁ ମହାପ୍ରଭୁ ଗୀତି ଗୋବିନ୍ଦ ଲେଖିଥିବା ଭକ୍ତ, ସେ ଗୀତି ଗୋବିନ୍ଦ ଆରି ଭିତରେ ଲେଖା ଅଛି। ଏତେ ସୁନ୍ଦର ସଙ୍ଗୀତକୁ ଭଲ ପାଆନ୍ତି ମହାପ୍ରଭୁ ଜଗନ୍ନାଥ। ଯେହେତୁ ଶୟନ ସମୟରେ ଦେବଦାସୀ ନୃତ୍ୟ ଗରୁଡ଼ ସ୍ତମ୍ଭ ପାଖରେ ହୁଏ, ଦେବଦାସୀ ନୃତ୍ୟ ପରେ ମହାପ୍ରଭୁଙ୍କର ଶୟନ ମୂର୍ତ୍ତିକି ଆମେ ପୁଷ୍ପାଳକମାନେ ବଡ଼ବାଡ଼ରେ ଯେଉଁ ପାଳି କରିଥାଏ, ବଳଭଦ୍ର ପାଳିଆ ଏବଂ ଗରାବଡ଼ୁ ଦିହେଁଙ୍କ ରତ୍ନ ଭଣ୍ଡାର ଭିତରୁ ଆମର ଶୟନ ଠାକୁରଙ୍କ ଦିହେଁ ବିଜେ କରି ନେଇ ଆସୁ। ସେଠି ଜୟବୈଜ ଦ୍ୱାର ପାଖରେ ମହାପ୍ରଭୁଙ୍କୁ ସେଠି ବସାଉ, ସେଠି ଆଳତି, କର୍ପୂର ଆଳତି, ବିଭିନ୍ନ ପ୍ରକାର ଆଳତି କରାଯାଇ ଫେର ଆମେ ଦିହେଁକେ ତାଙ୍କୁ ନେଇକି ଯାଉ, ସେ ଜଗନ୍ନାଥଙ୍କୁ ପଲଙ୍କ ଉପରେ ଶୁଆଉ। ଶୋଇଲା ପରେ ଯେଉଁ ଫୁଲ, ତାର ନାଁ ହେଉଛି ଗଭା, ଫୁଲ ନାଁଟା କୁହାଯାଉଛି ଗଭା। ଆମର ଅନ୍ୟ ଭାଷାରେ ବୁଝିଲେ ଗଭା କହିଲେ ସ୍ତ୍ରୀ ଲୋକମାନେ ଚୁଟି ବାନ୍ଧନ୍ତି ତାକୁ କୁହାଯାଏ, ସେକୁ କୁହାଯାଏ ଗଭା। କିନ୍ତୁ ମହାପ୍ରଭୁଙ୍କ ଏଇ ଫୁଲ ଗଭାକୁ ନେଇକରି ଭିନ୍ନ ଭିନ୍ନ ଦେବାଦେବୀଙ୍କୁ ଦିଆଯାଏ। ଶୟନ ପରେ ସେ ମୂର୍ତ୍ତିକୁ ଫେର ଶୟନ କରିକି ଆଣି ଫେର ଭଣ୍ଡାର ରସଉ, ସେ ଫୁଲକୁ ନେଇ ସେମିତି ବିମଳାଙ୍କୁ ଦିଆଯାଏ, ମା ମହାଲକ୍ଷ୍ମୀ ବିମଳାଙ୍କୁ ଦିଆଯାଏ। ଏଇ ଯେଉଁ ବ୍ୟବସ୍ଥା ରହିଛି, ଏଇ ଭଗବାନଙ୍କର ବଡ଼ସିଂହାର ବେଶ ବେଳେ ଏ ଫୁଟା ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କୁ ଲାଗିବ। ଏବଂ ସେ ବେଶ ପରେ କର୍ପୂର, ଆମେ କର୍ପୂର ଲାଗି କରିଥାଉ। କର୍ପୂର ଲାଗି କରିବା ପରେ ସେ ସ୍ଥାନରେ ଆମମାନଙ୍କୁ, ଆପଣମାନେ ଯାହା ଭାବନ୍ତୁ ନା କାହିଁକି, କେଉଁ ଯୁଗରେ କେଉଁ ସେବକ କ'ଣ ଥିଲା, ବର୍ତ୍ତମାନ ଏ ସେବକଙ୍କୁ ଆପଣ ଯାହା କହୁନ୍ତୁ ନା କାହିଁକି, ସେ ରତ୍ନବେଦୀ ଉପରେ ଶୟନ ସମୟରେ ପଣ୍ଡିତଙ୍କ ସାଙ୍ଗରେ ଆସୁଥିବା ବେଳେ ମୁଁ କଥାବାର୍ତ୍ତା ହେଉଥିଲି, ସେ ସମୟରେ ଯଦି ମହାପ୍ରଭୁଙ୍କ ପାଖରେ ଠିଆ ହେଇକରି ଆମେ ଯାହା ମହାପ୍ରଭୁଙ୍କୁ ବେଶ ସରିବା ପରେ, ବଡ଼ସିଂହାର ବେଶ ସରିବା ପରେ ଯାହା କହୁ ଯେ ମହାପ୍ରଭୁ ଆମ ଭକ୍ତର ଏହା କରିଦିଅ, କି ମୁଁ ମୋ ଅସୁବିଧାରେ ପଡ଼ିଛି, ମୋ ଘର ଭିତରେ ମୋ ପରିବାର କିଏ ଅସୁବିଧା ପଡ଼ିଛି, ଏଇଟା ସତ୍ୟ, ତ୍ରିବାର ସତ୍ୟ ଯେ ମହାପ୍ରଭୁ ପୂରଣ କରନ୍ତି, କରିବେ, କରୁଛନ୍ତି, କରିନେବେ। ଆପଣମାନେ ଯଦି ପ୍ରତିଦିନ ଯାଇକି ଜଗନ୍ନାଥ ମହାପ୍ରଭୁ ବଡ଼ସିଂହାର ବେଶ ଦେଖିବେ, ଜଗନ୍ନାଥଙ୍କ ଦର୍ଶନ କେତେବେଳେ ହେଲେ ରତ୍ନବେଦୀକି ଭିତର କାଠ ପାଖରେ ହୁଏ ନାହିଁ। ଯେଉଁଠାରେ ବ୍ରହ୍ମ ସେ ଜାଗାକୁ ମାନବ କଳିଯୁଗରେ ମାନବ ଯିବା ଅସମ୍ଭବ, ସେଥିସକାଶେ ପ୍ରମାଣିତ କରି ଦିଆଯାଇଛି। ଜଗନ୍ନାଥ ମନ୍ଦିର ଭିତରେ ଆପଣ ଗରୁଡ଼ସ୍ତମ୍ଭ ପଛପଟେ ଦେଖିବେ ଶିବ ମୂର୍ତ୍ତି, ବ୍ରହ୍ମା ମୂର୍ତ୍ତି ଦିଆ ରଖାଯାଇଛି। କାହିଁକି ରତ୍ନବେଦୀ ପାଖରେ ରଖାଗଲା ନାହିଁ? ରତ୍ନବେଦୀ ଉପରେ ଜଗନ୍ନାଥ ମହାପ୍ରଭୁ ବସିଛନ୍ତି, ସପ୍ତମୂର୍ତ୍ତି ବସିଛନ୍ତି, ସେଠି ଚାମର ସେବାର ମୂର୍ତ୍ତି ଦେଖିବେ ଆପଣ ଯେତେବେଳେ ଗଲେ ଦେଖିବେ ସଖୀ ମୂର୍ତ୍ତି ଅଛନ୍ତି।
ଦର୍ଶକ ବନ୍ଧୁ, ଏ କଥା କହୁଥିଲେ ଶୁଣିବାକୁ ଆଗ୍ରହ ଅଛି, ରସ କଥାକୁ ଶୁଣି ଏ ଜୀବନ ରସାଣିତ ହେବ। ମୁଁ ମଧ୍ୟ ଚାହିଁକି ରହିଛି, କଥାରେ ବିଶ୍ରାମ ପାଇଁ ଆଗ୍ରହ ନାହିଁ, କିନ୍ତୁ ତେଣେ ସମୟର ଡାକରା ଆସିଗଲାଣି ଆଜ୍ଞା। ବର୍ତ୍ତମାନ ପାଇଁ ଆମ କାର୍ଯ୍ୟକ୍ରମକୁ ଏଠି ବିଶ୍ରାମ ଦେଉଛୁ। ଆପଣ ଉଭୟ ଯୋଗଦାନ କରି ଆମ କାର୍ଯ୍ୟକ୍ରମକୁ ଆହୁରି ରସମୁଖର କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଖା ହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।